କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଗୁରୁବାର ଦିନ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ଉପସ୍ଥିତିରେ କୋଦଳା ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ସହିତ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଏବଂ ସହଯୋଗ ଯୋଗାଇ ଦେବା ପାଇଁ ଅଭିଯୋଗ ଶୁଣାଣି ଶିବିରର ଆୟୋଜନ କରିବା ସହିତ ସେଥିରେ ଅଧ୍ୟକ୍ଷତା କରି ଲୋକମାନଙ୍କର ସମସ୍ୟା ଶୁଣି ଏହାର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶିବିରରେ ତହସିଲଦାର ପ୍ରଭାତ କୁମାର ପରିଡ଼ା ଯୋଗଦେଇ ଅଭିଯୋଗ ହୋଇଥିବା ଜମିପଟା ସମ୍ବନ୍ଧୀୟ ଦରଖାସ୍ତ ଗ୍ରହଣ କରିବା ସହିତ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରିବା ପାଇଁ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଥାନା ସବ୍ ଇନ୍ସପେକ୍ଟର ଅନିଲ କୁମାର ସାହୁ, ଆବାସ ଯୋଜନା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ବେହେରା, ଖାଉଟି କାର୍ଡ ଏବଂ ପାଇଖାନା ନିର୍ମାଣ ଦାୟିତ୍ୱରେ ଥିବା ଲକ୍ଷ୍ମୀପ୍ରିୟା ପାତ୍ର, ଏନ୍ଏସି କର୍ମକର୍ତ୍ତା ଦ୍ୱାରିକାନାଥ ପାଢ଼ୀ, ମୋ ସରକାରର ହରିଶ୍ଚନ୍ଦ୍ର ରାଉଳ, ସନ୍ତୋଷ କୁମାର ପଣ୍ଡା, ରାଜେନ୍ଦ୍ର ପ୍ରସାଦ ସାହୁ, ତବେଶ ଖାନ, ବିପିନ ବିଶୋଇ, ନିବେଦିତା ରଥ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଅଭିଯୋଗର ଉତ୍ତର ଦେବା ପାଇଁ ଉପସ୍ଥିତ ଥିଲେ। ଏଥିରେ ସାଧାରଣତଃ ଆବାସ ଯୋଜନା, ପାଇଖାନା ନିର୍ମାଣ, ଖାଉଟି କାର୍ଡ, ବିଭିନ୍ନ କିସମର ଭତ୍ତା ପ୍ରଦାନ ନିମନ୍ତେ ଆବେଦନ ଗ୍ରହଣ ହୋଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।